ସାଇବର୍_ଠକଙ୍କ_ଟାଗେର୍ଟରେ_ମମତା ମହିଳା। ମମତା ହିତାଧିକାରୀଙ୍କୁ ନିଶାନା କରୁଛନ୍ତି ସାଇବର୍ ସ୍କାମର୍। ଫୋନ୍ କରୁଛନ୍ତି ଆଉ ମମତା ଟଙ୍କା ଦେବାକୁ କହି ଖାଲି କରିଦେଉଛନ୍ତି ବ୍ୟାଙ୍କ୍ ଆକାଉଣ୍ଟ। ଏଭଳି କିଛି ଘଟଣା ଗଜପତି ଜିଲ୍ଲା ମୋହନା ଥାନା ବାଡ଼ିପଙ୍କା ଗାଁରୁ ଆସିଛି। ଏ ଅଭିଯୋଗ ଶୁଣିବା ମାତ୍ରେ ଆପଣଙ୍କ ହୋସ୍ ଉଡ଼ିଯିବ। ଜସ୍ମିନ ମଲ୍ଲିକ ନାମକ ଜଣେ ଗର୍ଭବତୀଙ୍କୁ ଫୋନ୍ କରି ସାଇବର୍ ଠକ ଠକି ନେଇଛି 39,000 ଟଙ୍କାରୁ ଅଧିକ ଟଙ୍କା। ଭଲ ଭାବେ ଶୁଣନ୍ତୁ ଏହି ଅଡିଓକୁ।
इसीलिए आपका पैसा उसमें जमा नहीं हो रहा है, क्योंकि पैन कार्ड नहीं लगा है क्या खाते में?
लगा है वहाँ पे।
तो आप आधार कार्ड से खाता खुला है कि पैन कार्ड से खाता खुला है?
आधार कार्ड से।
वही जो अकाउंट है उससे आप ऑनलाइन चला रहे हैं कुछ ऑनलाइन, फोन पे, पेटीएम, गूगल पे?
हाँ, फोन लाइन गूगल पे है।
गूगल पे है कि फोन पे है?
फोन पे है।
फोन पे है, तो यहाँ से पेमेंट अभी जमा होगा। कौन सी अकाउंट से फोन पे चल रहा है? अकाउंट आपका कौन सा है?
वो अभी बताया था वो नंबर में।
बैंक कौन सा है फोन पे में बैंक?
वो स्टेट बैंक है।
स्टेट बैंक है, तो अभी यहाँ से पेमेंट आपका जमा कर दे रहा हूँ, ठीक है?
हाँ।
आपका जमा होगा 11,400 रुपया, ठीक है?
हाँ।
ସ୍ୱାସ୍ଥ୍ୟ ବିଭାଗର ନାଁ ନେଇ ଫୋନ୍ କରି ବିଶ୍ୱାସ ଜନ୍ମାଇଲା ଠକ। ଅଙ୍ଗନବାଡ଼ି କର୍ମୀକୁ ମଧ୍ୟ କନଫରେନ୍ସରେ ରଖିଥିଲେ। ଗର୍ଭବତୀ ମହିଳା ହୋଇଥିବାରୁ ମମତା ଯୋଜନାରେ 11,000ରୁ ଅଧିକ ଟଙ୍କା ମିଳିବ ବୋଲି କହିଥିଲେ ଆଉ ଲିଙ୍କ ପଠାଇ କ୍ଲିକ୍ କରିବାକୁ କହିଥିଲା। ବାସ୍, ସେଇ ଲିଙ୍କ କ୍ଲିକ୍ କରିବା ପରେ ଦୁଇଟି କିସ୍ତିରେ ଗାୟବ ହୋଇଗଲା 39,000 ଟଙ୍କା।
ତାପରେ ମୁଁ ଫୋନ୍ପେକୁ ଗଲି ଆଉ ତାଙ୍କେ କହିଲେ UPI touch କର କହିବାରୁ ମୁଁ ଟଚ୍ କରିଦେଲି। ତ ସେମିତି ହେଇକି ମୁଁ ଟଚ୍ କରୁ କରୁ ମାନେ ପରେ ଚେକ୍ କରୁଛି ବାଲାନ୍ସ କଟିଯାଇଛି ମୋର। ମାନେ 37 900 900।
ସେମାନେ ମୋତେ କନଫରେନ୍ସରେ ରଖିକି ତାକୁ କନଫରେନ୍ସ କରିକି କଲ୍ କଲେ ବେନିଫିସିଆରୀକୁ। ମୁଁ ବେନିଫିସିଆରୀ କୌଣସି ଡାଟା ଦେଇନାହିଁ। ତାଙ୍କେ ଫୋନ୍ ତାଙ୍କ ଆଡ଼ୁ କୁଆଡ଼ୁ ଫୋନ୍ ନମ୍ବର କରିକି କଲେ। ତାପରେ ବେନିଫିସିଆରୀ ଫୋନ୍ ଉଠେଇଲା ପରେ ମୋତେ କହିଲେ, ଦିଦି, ଅଙ୍ଗନବାଡ଼ି ଦିଦି, ଆଉ ଆପଣଙ୍କର ବେନିଫିସିଆରୀ ସାଙ୍ଗରେ କଥା ହୁଅନ୍ତୁ।
ଗର୍ଭବତୀ ଜସ୍ମିନଙ୍କ ସ୍ୱାମୀ ଗୋଆରେ ଶ୍ରମିକ ଭାବରେ କାମ କରନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏତେ ଟଙ୍କା ଗାୟବ ହୋଇଯିବା ପରେ ନିରୁପାୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏମାନେ। ହେଲେ ତଦନ୍ତ କେବେ ହେବ, ଠକକୁ କ'ଣ ଧରିପାରିବ ପୋଲିସ, ତାହା ଏବେ ସନ୍ଦେହ ଘେରରେ।
ଶେଷରେ ପ୍ରସୂତି ମହିଳାଙ୍କୁ ବି ଛାଡ଼ିଲେନି ସାଇବର ଲୁଟେରା। ମମତା ଯୋଜନାରେ 12,000 ଟଙ୍କା ମିଳିବ ବୋଲି ପ୍ରଲୋଭନ ଦେଖାଇ ଶେଷରେ ଲୁଟି ନେଲେ 39,000 ଟଙ୍କା। ସାବଧାନ, କେତେବେଳେ ଆପଣ ବି ସାଇବର ଠକାମିର ଶିକାର ହୋଇପାରନ୍ତି।
ସେପଟେ ଏପରି ସାଇବର କ୍ରାଇମରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ଏକ୍ସପର୍ଟ।
ଆମେ କ୍ରସ୍ ଭେରିଫିକେସନ କରିବା କଥା। ଯିଏ ବି ଯଦି ଆମକୁ କଲ୍ କରୁଛି କିମ୍ବା ଲୋନ୍ ଦେବା ପାଇଁ କିମ୍ବା ସୁଭଦ୍ରା ଯୋଜନାରେ ନହେଲେ ମହିଳାମାନଙ୍କର କୌଣସି ସ୍କିମ୍ ଯୋଜନାରେ, ତ ସେଇଟାକୁ ଆମେ ପ୍ରଥମେ ଇନକ୍ୱାରି କରିବା ବ୍ଲକ ଅଫିସରେ, ପଞ୍ଚାୟତରେ, ସରପଞ୍ଚକୁ, ଯାହାକୁ ବି ଆମେ ଲୋକାଲ ପ୍ରଥମେ ଇନଭେଷ୍ଟିଗେସନ କରିବା ପାଇଁ ଜାନକାରୀ ଦେବା ଦରକାର।
ହେଲେ ଏସବୁ ଭିତରେ ଏବେ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ଠକ କେମିତି ଜାଣିଲା ଅଙ୍ଗନବାଡ଼ି କର୍ମୀଙ୍କ ଫୋନ୍ ନମ୍ବର? ସେହି ଅଙ୍ଗନବାଡ଼ି କର୍ମୀଙ୍କ ସହ ଗର୍ଭବତୀଙ୍କ ସମ୍ପର୍କ କଥା କେମିତି ସେ ଜାଣିଲା? ଆଧାର ନମ୍ବର ଓ ଫୋନ୍ ପେ ନମ୍ବର କେମିତି ପାଇଲା? ତେଣୁ ଏସବୁ ପ୍ରଶ୍ନର ଉତ୍ତର ଖୋଜିଲେ ଠକ କଥା ବି ଜାଣିପାରିବ ପୋଲିସ। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ ଓ ମୋହନାରୁ ମିହିର ଜତିଙ୍କ ରିପୋର୍ଟ, OTV।